ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେଲ।
ପିଇସିର ମୋର ପିଇସିକି କହିଦିଅ ପିଇସି।
ତୁ ଷ୍ଟାର୍ଟ କର, ତାପରେ ମୁଁ ପିଇସି ପାଖକୁ ଯିବି ନାଇଁ। ହାଇ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ସୁନ୍ଦର ଭିଡ଼ିଓକୁ।
ହାଏ, ହ୍ୟାଲୋ, ନମସ୍କାର, welcome କରୁଛୁ ଗୋଟେ ସୁନ୍ଦର ଭିଡ଼ିଓ।
ତ ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲାଣି। ଆଜି କ'ଣ?
ଆଜି ଘାଣ୍ଟ ତରକାରୀ।
ଆଜି ଘାଣ୍ଟ। ତ ଦେଖିପାରୁଥିବେ, ସକାଳୁ ସେମାନେ କାମ ଷ୍ଟାର୍ଟ ହେଇଗଲାଣି। ଆଜି ପୁରା ଚଞ୍ଚଳରେ ସବୁ କିଛି ଚାଲିଛି। ପରିବାପତ୍ର ଏତିକି କଟା ହେଇଯାଇଛି। ଆମ ପାଖରେ ରହିଯାଇଛନ୍ତି ପିଇସି। ପିଇସି, ସକାଳୁ ଚାହା ପିଆ ହେଇଛି ନା ପିଆ ହେଇନି?
ସଇଲାଣି।
ସରିଲାଣି। ଏବେ କଟାକଟି ଚାଲିଛି, ପୁରା ଜୋରସୋରରେ କଟାକଟି ଚାଲିଛି। ନଣନ୍ଦ ଭାଉଜ କାମ ଷ୍ଟାର୍ଟ କରିଦେଲେଣି ସକାଳୁ ସକାଳୁ। ଆଉ
ଘାଣ୍ଟ ହବ ଆଉ।
ଆଜି ମୋ ମନ ଦୁଃଖ, ମୋ ନଣନ୍ଦ 4-5 ଦିନ ହେଲା ଥିଲେ, ସେ ପଳେଇବେ, ମୋ ମନ ଭାରି ଦୁଃଖ।
କ'ଣ କ'ଣ ଯୋଉ ଅଛି ପରିବାରେ?
ବୋଇତାଳୁ, କଖାରୁ, କଦଳୀ, ଆଳୁ, ଗାଜର, ସାରୁ,
ମାଟି ଆଳୁ,
କୋବି।
କଦଳୀଟା ବେଶୀ ପକେଇବନି, କଲରଟା ମାନେ ଇଏ ହବନି, ଟିକେ କଳା ହେଇଯିବ। ଆଉ ବିଟ୍ଟା ପକେଇଲେ ସୁନ୍ଦର ଲାଗେ, କଲରଟା ଟିକେ ବେଶୀ ଭଲ ହୁଏ। ଆଉ
ଓଲକୋବି, ସଜନା ଛୁଇଁ,
ଓଉ, ଖଡ଼ା ସବୁ ପଡ଼େ। ଖଡ଼ା ନାହିଁ କି?
ଖଡ଼ା, ହଁ, ଖଡ଼ା।
ସେଥିରେ ଖଡ଼ା ବି ଅଛି। ସବୁ କିଛି ରହିଲେ ମିକ୍ସ ହେଇକି
ସବୁ ପରିବା ପଡ଼େ, ସବୁ ପରିବା, ଗଜାମୁଗ, ନଡ଼ିଆ ସବୁ ପଡ଼ିକି ଘାଣ୍ଟ ହବ।
ନଡ଼ିଆ,
ଘାଣ୍ଟ ଦିନ ବୋଧେ ଖାଲି ଘାଣ୍ଟ ତରକାରୀ ଖାଇକି ରୁହନ୍ତି, ଭାତ ଖାଆନ୍ତିନି ନା କ'ଣ?
ହଁ।
ଭାତଟା ଟିକେ କମ ଖାଆନ୍ତି ଆଉ।
ଭାତଟା କମ ଖାଆନ୍ତି, ତରକାରୀ ଟିକେ ଅଧିକ ଖାଆନ୍ତି। ଆଉ କାହିଁକିନା ଏଟା ଅଧିକ ତରକାରୀ ହେଇଥାଏ।
ଆଜି ତ ସମସ୍ତଙ୍କ ଘରେ ଘାଣ୍ଟ ଆଉ। ହଁ, ଚାଲନ୍ତୁ, କାମ କାର୍ଯ୍ୟକ୍ରମ ସେମିତି ଆଗକୁ ଆଗକୁ ଚାଲୁ, ଦେଖିବା। ଆଉ ବାହାରେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ ସକାଳୁ ସକାଳୁ ମାନେ ପ୍ରାକୃତିକ ଦୃଶ୍ୟ କେମିତି ମାନେ ସୁନ୍ଦର ଲାଗୁଛି। ପୁରା ପରିବେଶଟା ପୁରା ନୀରବ ନିଶବ୍ଦ। ଆଉ ପୁରା ମନ୍ଦିରକୁ ସମସ୍ତେ ଯାଉଛନ୍ତି, ଘଣ୍ଟି ବାଜୁଛି। ଏପଟେ ପୁରା ପାଗ ବି ଆଜି ବଢ଼ିଆ ଦେଇଛି। ତ ମୁଁ ବାହାରେ ଥିଲି। ଆମ ଗାଈ ଦେଖିପାରୁଥିବେ, ଇଏ ପୁରା ଆମ ଶାନ୍ତ ଗାଈଟା, ପୁରା ଶାନ୍ତ ଗାଈଟା, ପୁରା ଶାନ୍ତ ଗାଈଟା। ଟିକେ ନାକୁରୁ ଯଦି ଆଉଁସି ଦେବେ, ସେ ପୁରା ଏକାଥରେ ପାଖକୁ ପଳେଇ ଆସିବ। ନୁହଁ ନୁହଁ ନୁହଁ, ଡାହାଣ ହାତଟା ନୁହଁ ନୁହଁ ନୁହଁ। ଟିକେ ମସାଜ କରିଦେବା, ଟିକେ ମସାଜ କରିଦେବା, ଟିକେ ମସାଜ କରିଦେବା, ଟିକେ ମସାଜ କରିଦେବା, ମସାଜ କରିଦେବା। ପୁରା ଗୋବର ମୋବର ହେଇକି ଏଇଟା ସବୁ ସଫାସଫି ହବ। ଇଏ ତାର ଖାଉଥିଲା। ଇଏ ମା ଛୁଆ ଦି ଜଣ ଦେଖିପାରୁଥିବେ। ଟୁଁ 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 ଯାଉଛି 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 ଯାଉଛି, ଉଡୁ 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 ଉଡୁ। କିଛି ହଉନି, କିଛି ହଉନି। ଗୋବର ମୋବର ଲଗେଇ ଯାତ୍ରା ହେଇଯାଇଛି ପୁରା। ସେ ତାର ଏଠି ବନ୍ଧା ହେଇଛି, ଇଏ ତାର ଖାଉଥିଲା, ସିଏ ତାର ତା ଛୁଆ ଅନେଇଛି। ଆଉ ଜଣେ ମ୍ୟାଡ଼ାମ ଆମର ମଙ୍ଗଳା ମନ୍ଦିରରୁ ଫେରୁଛନ୍ତି। ଆମର ଶଶୀ ଦିଦି ଦେଖିପାରୁଥିବେ, ପୁରା ଜୁହାର ଫୁହାର ହେଇକି ପୁରା ଫେରୁଛି ମଙ୍ଗଳା ମନ୍ଦିରରୁ ସକାଳୁ ସକାଳୁ। ସେ ଡ୍ୟୁଟି ପାଇଁ ବାହାରି ଗଲାଣି। ଆମେ ଗାଧେଇ ପାଧେଇ ପୁଣି ବାହାରିମୁ। ତମେ ଡ୍ୟୁଟି ପାଇଁ ବାହାରିଲାଣି, ଆମେ ଖାଲି ବାହାରିମୁ।
ତମେ ବାହାରିବ, ତମେ ଯିବ ଆଉ ଆମେ ଆଗେ ପଳେଇମୁ ଆଉ।
ଆଗ ଗାଡ଼ି, ହଉ ଚାଲ। ଓଇ, ହଁ, ଆମ ଗାଈ ଦେହରୁ ପୁରା ଝାଳ ବାହାରୁଛି, ଦେଖିପାରୁଥିବେ ପୁରା କେମିତି। ଆକୁ ଗରମ ହବ ମାନେ ମଣିଷ ଭଳିଆ ଝାଳ ବାହାରିବ। ଚାଲ ଯିବା, କାର୍ଯ୍ୟକ୍ରମ ଆରମ୍ଭ ଆଗକୁ ଆଗକୁ ନବା। ଆଉ କ'ଣ ଖିଆ ହଉଛି? ସକାଳ ପାଇଲାଣି ନା ଲୋ?
ସକାଳ ପାଇଲାଣି, ପାହିକି ଆଜି ଘାଣ୍ଟ ତରକାରୀ, ଘାଣ୍ଟ ଖାଇସାରିବେଣି ଲୋକ, ଯିଏ ଡ୍ୟୁଟି ଯିବା ଲୋକ।
ଯିଏ ଡ୍ୟୁଟି ଯିବା ଲୋକ ସକାଳୁ ଯିବେ, ରାତିରେ ଆସିବେ, ତାଙ୍କର ହବନି ନା ସକାଳୁ। ଗଜାମୁଗ, ନଡ଼ିଆ ଖାଇବା ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଲା।
ଆଉ ମଟର, ଆଉ କଣ ପଡିଛି ଆଉ।
କୋଳଥ। ତୁ ମନ୍ଦିରରୁ ଆସିଲୁ, ବୋଉ ତାର ଏପଟେ ତତେ ଖାଇବାକୁ ଟିକେ ଦେଇଦେଇକି ସିଏ ଯିବ ମନ୍ଦିର। ଆଉ ଚାଲୁ ଚାଲୁ। ନା ନା, ମୁଁ ଗାଧେଇ ପାଧେଇକି ଖାଇକି
ନା ନା, ଟିକେ ଖୋଇଦେ ତାକୁ।
ନା, ମୁଁ ଖାଇମିନି ସକାଳୁ ସକାଳୁ।
ତୁ ବୋଉକୁ ଟିକେ ଖୋଇଦଉନୁ। ହଁ, ଖାଇଲେ ଭଲ, କିନ୍ତୁ ମୋର କଞ୍ଚାଟା ବି ପ୍ରିୟ ନୁହେଁ। ଖାଇଥାନ୍ତି, ଇଚ୍ଛା ନାହିଁ।
କେତେବେଳେ ଖାଇବେ?
ଏବେ ଇଚ୍ଛା ନାହିଁ।
ଏଇଟା କିନ୍ତୁ ଖାଇଲେ ବହୁତ ଭଲ। କଞ୍ଚା।
ଖାଇଦେ, ଆଉ କ'ଣ ଖାଇଦେଇ ଏଥର ଯିବୁ ହେଲା। ମୁଁ ଯାଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସିକି ପାର୍ଲରରେ ପହଞ୍ଚି ଗଲିଣି। ବହୁତ ସାରା କାମ ଅଛି, ସିଲେଇ କାମ ବି ବହୁତ ସାରା ଅଛି, ଯେହେତୁ କାଲି ଅଛି ବିଶ୍ୱକର୍ମା ପୂଜା। ଆଉ ଚାଲନ୍ତୁ, ଆଜିର କାମ କ'ଣ କେମିତି ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗି ରୁହନ୍ତୁ। ତ କାଲି ଆପଣମାନଙ୍କୁ ଦେଖେଇଥିଲି ଏଇ ବ୍ଲାଉଜର ଶାଢ଼ୀଟା, ଆଜି ବ୍ଲାଉଜଟା ଦେଖେଇଦେବି କେମିତି କ'ଣ ହେଇଛି। ପାଖକୁ ଟିକେ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରନ୍ତୁ। ତ ନର୍ମାଲ ସିମ୍ପଲ୍ ହେଇଛି ବ୍ଲାଉଜଟା। ତାର ବ୍ୟାକ୍ ସାଇଡ଼ଟା ହେଇଛି ରାଉଣ୍ଡ। ଏଇଠି ଗୋଟେ ଫୁଲଟେ ଆଗରୁ ଥିଲା ଆଉ ଲାଗିଛି ଆମର ଡୋର। ହାତରେ ବି ଗୋଟେ ଫ୍ଲାୱାର୍ସଟେ ଦେଇଥିଲେ। ତ ତାଙ୍କର ମୁଁ ଦୁଇ ତିନିଟା ବ୍ଲାଉଜ କରିଥିଲି, ତାଙ୍କୁ ଏଇ ଟାଇପ୍ର ଫୁଲ ପସନ୍ଦ ଥିଲା। ତ ସେ ଏଥରକ ବି କହିଲେ କି ନା, ଏଇ ଟାଇପ୍ର ମୋତେ ଦରକାର। ତ ଫାଇନାଲି ହେଇଗଲା ବ୍ଲାଉଜ। କେମିତି କ'ଣ ବ୍ଲାଉଜ ଲାଗୁଛି ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଯାଉଛି ମୁଁ ଆଗକୁ ଆଗକୁ କରେ କେମିତି କ'ଣ ସବୁ କାମ କରିବି ଆପଣମାନଙ୍କୁ ଦେଖେଇବି ଆଉ।
ସେଠି କଣ ଚାଲିଛି? ପରିବା ସିଝା?
ପରିବା ସିଝା ହେଇଛି।
ସେଠି ସିଝା ସିଝି ଚାଲିଛି।
ପରିବା
ଏଠି ମସଲା ପଡ଼ିବ ଆଉ।
ଏପଟା।
ଏପଟରେ କଣ ବସେଇଛ?
ଏଟା ବିନା
ଏଇଟା ବିନା ପିଆଜ ରସୁଣ ପୂଜା ପାଇଁ।
ହଁ।
କଣ କରିବା, ଦି ପଟ ହଇରାଣ ପୁରା। ଲଙ୍କା ଗୁଣ୍ଡ ପଡ଼ିଗଲା। ତାପରେ ଅଦା ରସୁଣ ପିଆଜ ପେଷ୍ଟ ଏଠି ଥୁଆ ହେଇଛି, ସେ ପଡ଼ିବ।
ଦି ଚାରିଟା ଟମାଟୋ ଦେଇଦବ।
ତାପରେ ଟମାଟୋ ପଡ଼ିବ ଆଉ ପଡ଼ିଲା ଟମାଟୋ। ଲୁଣ ପଡ଼ିଗଲା। ଏବେ କଣ ପଡ଼ିବ?
ମସଲା।
ଅଦା ରସୁଣ ପେଷ୍ଟ। ମସଲା ଗନ୍ଧ ଗଲାଣି।
ଦେଖିବା।
ମସଲା କଷା ଚାଲିଛି, ଗନ୍ଧ ଗଲେ ପରିବା ପଡ଼ିବ।
ହେଇଯାଉ ଆଉ ଟିକେ ଅଛି।
ସେଟା ପୁରା ସିଝିକି ହେଇଗଲାଣି।
ମସଲା।
କି ମସଲା ଏଟା? ଧନିଆ ପାଉଡର। ଧନିଆ ପାଉଡର ଟିକେ ପଡ଼ିଗଲା। ଆଉ ମସଲା କରି ପାଉଡର ଟିକେ ପଡ଼ିବ।
ଏଟା ତ ଗରମ ମସଲା ଆଉ।
ଗରମ ମସଲା ଟିକେ ପଡ଼ିଯିବ, ତାପରେ ଟିକେ ଘାଣ୍ଟି ଦେବ। ଏବେ କଣ କରିବ?
ତରକାରୀ ପଡ଼ିବ, ମସଲା ହେଲା।
ମସଲା ହେଇଗଲା, ପୁରା ପଡ଼ିଗଲା ତରକାରୀ। ଏଠି ବସିଗଲା ତରକାରୀ, ସିଫ୍ଟ ହେଇଗଲା ବଡ଼ ଜାଗାକୁ। ଏଥିରେ ଜାଗା ହେଲାନି, ଏଠି ବଡ଼ ଜାଗାକୁ ସିଫ୍ଟ ହେଇଗଲା ନା କଣ?
କେତେ ସମୟରେ ଆଉ ତରକାରୀ ହବ?
ଆଉ 2 ମିନିଟ୍ ହେଇଗଲେ ହେଇଯିବ ଆଉ।
ହେଇଗଲା ତରକାରୀ ତ ହେଇଗଲା, କଷାକଷି ସଇଲା। ତରକାରୀର କଲରଟା ଦେଖିପାରୁଥିବେ। ଆଜି କାହା କାହା ଘରେ ଘାଣ୍ଟ ହେଇଛି ପ୍ଲିଜ କମେଣ୍ଟ କରିକି କହିବେ।
ଆପଣମାନେ ତ ଦେଖିଲେ କାମ ସକାଳୁ କ'ଣ କ'ଣ ସବୁ ହେଲା। ତ ପିଇସି ବାହାରିକିନା ପଳେଇବେ ଘରକୁ, ସେଥିପାଇଁ ବୋଉ ଫୋନ୍ କରିକି କହିଛି ମୁଁ ଯିବି ଘରକୁ ଏବେ, ପିଇସି ଯିବେ, ତାପରେ ପୂଜାକୁ ଯିବି ଆଣିକି ଆସିବି, ତାପରେ ଖାଇବା ବି ମୋର ଆସିନି, ଖାଇବା ଆଣିବି, ଖାଇବା ଆଣିକିନା ଖିଆପିଆ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ମୋତେ ଖାଇବା ପଠେଇବୁ ନା ନାହିଁ? ତୁ ତୋର ଏଠି ବ୍ୟାଗ ପୁରଉଥା, ଖୋଲୁଥା 100 ଥର।
ଆସିଲେ ଯିବେ ଆଉ ପୁରେଇବି ନାହିଁ ନା।
ଏ ବାବାରେ, ପୁରା ଜିନିଷପତ୍ର ପୁରାପୁରି ହେଲାଣି। ମିଠା ମିଠି ଦେଇଛୁ ନା ନାହିଁ?
ମିଠା ସବୁ ସେଇଥିରେ ଅଛି।
ହଉ ହଉ, ତୁ ରହ, ଯୋଉ ଜଲ୍ଦି ରଖିଦେ, ମେଡିସିନ ଖା, ଖାଇକି। ଘାଣ୍ଟ ସରିଲାଣି, ପିଇସି ଯିବେ ବୋଲି ବାହାରିଲେଣି। ବୋଉ ତାର ଅଳତା ଫଳତା ଲଗେଇଦେଲାଣି, ବାଟେଇ ଦବ ଏଇନା ନା କ'ଣ? ପୁଣି କେବେ ଆସିବ?
ପୁଣି ଟିକେ ଆସିବା ମଝିରେ ଆଉ।
ହଉ ଦେଖିବା ମଝିଟା କେବେ ହଉଛି ଆଉ।
ହଁ, ଟିକେ ଫାଙ୍କା ଦେଖିକି ଆସିବା ଆଉ।
ଦିଦି, କଣ ଖାନା ପିନା ଚାଲିଛି?
ଭାଉଜ ପଠେଇଛନ୍ତି ଲଙ୍କା ଚପ୍।
ୱାଓ, ବଢିଆ ତ ହେଇଛି, ସରୁ ସରୁ। ଖାଇଦିଅ ଖାଇଦିଅ, ମନ ଶାନ୍ତି କରିକି।
ବହୁତ ଟେଷ୍ଟି ଲାଗୁଛି। ବର୍ଷା ପାଗକୁ ଲଙ୍କା ଚପ୍ ଗରମା ଗରମ।
ଜୋର ସେ ପୁଣି ଆଜି ବର୍ଷା ହଉଛି ନାଇଁ କି?
ଭୋକ ବି ମତେ ଜୋର।
Thank you ଭାଉଜ।
Thank you ଭାଉଜ।
ଆଉ ଭାଉଜଙ୍କୁ ପାଟି କରିବା ବୋଲି ସେ ଭାଇଙ୍କ ହାତରେ ପଠେଇ ଦେଇଛନ୍ତି ନା, ବହୁତ ଚାଲାକ।
ବହୁତ ଚାଲାକ। କାଲି ସନ୍ଧ୍ୟାରେ ଷ୍ଟାର୍ଟ କରିଥିଲୁ ବ୍ଲାଉଜ, ତ ଆଜି ହେଇଗଲା ସନ୍ଧ୍ୟା। ବ୍ଲାଉଜ କମ୍ପ୍ଲିଟ୍ କେତେବେଳୁ ହେଇସାରିଲାଣି, ଆଉ ସକାଳୁ ବି ବହୁତ ସାରା କାମ ସରିସାରିଲାଣି। 2ଟା 4ଟା ବ୍ଲାଉଜ କମ୍ପ୍ଲିଟଲି ହେଇସାରିଲାଣି। ତ ଏବେ ପୂଜା ଦିଦି ଆମର ଶାଢ଼ୀ ଗୁଡ଼ା ମୁହଁ ମାରୁଛନ୍ତି, ଆଉ ତାଙ୍କର ଗ୍ଲାଇଡ୍ଟା ଅପଡାଉନ୍ ଅପଡାଉନ୍ ହେଉଛି ସବୁବେଳେ। ସେ ପ୍ରୋବ୍ଲେମ୍, ଇଲେକ୍ଟ୍ରିସିଆନ୍ ଆସିବେ ବୋଲି ଲେଟ୍ ହେଇଯାଉଛି।
ସେ ଲାଇଟଟା ତ ଲଗାନା। ଆଉ ଗୋଟେ ଶାଢୀ ଏଇଟା
ହଁ, ଆଉ ଗୋଟେ ସେଇଟା ଶାଢ଼ୀ, 3ଟା ବ୍ଲାଉଜ ଅଲରେଡ଼ି ସରିଗଲା, ଗୋଟେ 2ଟା 3ଟା। ତ କ'ଣ କରିବୁ, ବ୍ଲାଉଜର ମାନେ ଶାଢ଼ୀର ବ୍ଲାଉଜ ପିସ୍ ନଥିଲା, ବହୁତ ଆଡ଼ଜଷ୍ଟ କରିକି କମ୍ କପଡ଼ାରେ ଆମେ କରିଛୁ ବ୍ଲାଉଜ। ବ୍ଲାଉଜ ହେଇଛି ଆମର ପ୍ରିନ୍ସେସ୍ କଟ୍, ନର୍ମାଲ ପାଇପିନ୍ ଲାଗିଛି, ଗୋଟିଏରେ ହିଁ ଡୋର ଲାଗିଛି, ଯେହେତୁ ସେଇଟା ଟିକେ ଅଧିକ କଟିଂ ଅଛି। ତ ଏବେ ଆଉ ଟାଇମ୍ ନାହିଁ, ବହୁତ ସାରା ଆମେ ବ୍ୟସ୍ତ ଅଛୁ, ସେଥିପାଇଁ ଆଉ ଆମେ ମାନେ କ'ଣ ଭିଡ଼ିଓ ବନେଇ ପାରୁନୁ। ଦେଖିପାରୁଥିବେ କେମିତି ସବୁ ଶାଢ଼ୀ ଫାଢ଼ୀ କେମିତି ସବୁ ପଡ଼ିଛି,
ପୁରା ଯାତରା।
ପୁରା ଯାତ୍ରା, ଖାଲି ଯାତ୍ରା ଭାଙ୍ଗିବାକୁ ଅଧଘଣ୍ଟେ ଘଣ୍ଟେ ଲାଗିବ। ତାପରେ ବି ଟାଇମ୍ ଆସିକି 8ଟା, ଟାଇମ୍ ଆସିକି 8ଟା ହେଲାଣି।
ଆଗେ ଜିନିଷ ନେଇକି ଲୋକ ପଳାନ୍ତୁ, ତାପରେ।
ପୁଣି 2ଟା ଫଲ୍ସ ପକେଇଲେ କ୍ଲାଏଣ୍ଟ ଆସିକି ନେଇକି ଯିବେ। ଜଲ୍ଦି ଜଲ୍ଦି ସାର ପୂଜା ଦିଦି।
ଫାଇନାଲି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାର ଅପେକ୍ଷା ପରେ ବର୍ଷାଟା ଏବେ ଟିକେ କମିଲା। ଆଉ ଏତେ ଯେ ପାଣି ମାର୍କେଟରେ, ପୁରା ରାସ୍ତାରେ ପାଣି ବହୁତ ସାରା ଯାଉଛି। ଆଉ କେତେବେଳେ ଯିବା, ସେତିକି ଥାଉ, ଯାହା ଯେତିକି ହେଲା ସେତିକି ଥାଉ, ଆଉ କାଲି ହବ।
କାଲି ବା ତୁ ଟ୍ୟୁସନରୁ ଆସିଲା ବେଳକୁ ଲେଟ୍ ହବ, ଆଉ କାଲି ହବ। 2ଟା ବ୍ଲାଉଜ ଆଗ ପାଇପିନ୍ ବସା, ତାପରେ ଘରକୁ ଯିବା। ଇଏ ହେଇ ଫଲ୍ସ 2ଟା ମୁଁ ପକଉଛି, ସରିଲେ ଯୋଉ ଦିନ ସାରା ମୁଁ ପୁରା ଅଠା ଟିକେ ନାହିଁ, ଦେଖିପାରୁଛୁ ତ ଟାଇମ୍ 9ଟା।
ଏଇଟା ଗୋଟେ ଭଲ ଖଦି ଶାଢ଼ୀଟେ ଆସିଛି ଆମର ଫଲ୍ସ ପକେଇବା ପାଇଁ। ଦେଖିବା, ସରିଗଲାଣି, ଆଉ ଟିକେ ଅଛି, କରିଦିଅ, ତାପରେ ଇଏ କରିବା।
ହଁ,
ଏଇ କାମଟା ଭାରି ଟାଇମ୍ ଟେକିଂ ଜିନିଷ ନାଇଁ କି?
ଖଦି ଶାଢ଼ୀଟା ବୋଲି ଏମିତି ମାରୁଛି, ନହେଲେ ହେମିଂ ଟାଇପ୍ର ହିଁ ମାନେ ମାରିଥାନ୍ତି। ତ ଟାଇମ୍ ଆସିକି 9:30 ହେଲା, ଦି ଭଉଣୀ ଏବେ ବାହାରି ଯିବୁ। ତ କ୍ଲାଏଣ୍ଟ ଜଣେ ଆସିକି ପହଞ୍ଚିଲେ, ତାଙ୍କର ଫେସିଆଲ ଥ୍ରେଡ଼ିଂ କଲାକୁ ଲେଟ୍ ହେଇଗଲା ନାଇଁ କି, 9:30 ହେଇଗଲାଣି। ଜଲ୍ଦି ଜଲ୍ଦି ଜିନିଷପତ୍ର ପ୍ୟାକିଂ କର, ପୁଣି ମିଠା ନେଇକି ଯିବା, ଫୋନ୍ କରିକି କହିଲେଣି। ଘରକୁ ଗଲେ ବି
ମିଠା ଟିକେ ଯିବ, ଆଉ ଟିକେ ଔଷଧ ଯିବ, ସବୁ ଜିନିଷ ନେଇକି ଫାଇନାଲି ବାହାର।
ମେଡ଼ିସିନ ଯିବ ଆଉ ମିଠା ଯିବ, ଘରକୁ ଗଲେ ଯାବତୀୟ କାମ ହବ। ଜଲ୍ଦି ଜଲ୍ଦି ଜିନିଷପତ୍ର ପୁରାପୁରି କର, ସଟର ଦିଅ, ଯିବା। Bye bye. କ'ଣ ଯିବ?
ଏଇ ସନ୍ଦେଶଟା ନବା, ସେ କହୁଛନ୍ତି ଯେ ଏଇଥିରେ ଏଇଟା ଭଲ ଆସୁଛି, କାଜୁ ଆଉ ବାଦାମ ପଡୁଛି।
କାଜୁ ଆଉ ପେସ୍ତା ପଡ଼ିଛି, ବହୁତ ବଢ଼ିଆ।
ନହେଲେ ଆମେ ନେଇଥିଲେ ଆମେ
ବିଶ୍ୱକର୍ମା ପୂଜା ପାଇଁ ନା?